ଆପଣମାନେ ତ ଜାଣିଥିବେ, ନିକଟରେ ରାନୀ ପଣ୍ଡାଙ୍କ ଦେହ ବେଶ ଅସୁସ୍ଥ ହୋଇପଡ଼ିଛି। ତେବେ ରାନୀ ପଣ୍ଡାଙ୍କ ଦେହ ଅସୁସ୍ଥ ହେବାର ପଛର କାରଣ ରାନୀ ପଣ୍ଡା କାଲି ମିଡ଼ିଆ ସାମ୍ନାରେ ଆସି କହିଛନ୍ତି। ତେବେ ରାନୀ ପଣ୍ଡା କହିଛନ୍ତି ତାଙ୍କ ଦେହ ଅସୁସ୍ଥ ହେବାର କାରଣ। ତେବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ତ ଜାଣିଥିବେ, ନିକଟରେ ରାନୀ ପଣ୍ଡାଙ୍କ ମୁହଁ, ଦେହ, ହାତ ମଧ୍ୟ ଫୁଲି ଯାଇଛି, ଯାହାଫଳରେ କି ରାନୀ ପଣ୍ଡା ଠିକ୍ସେ କଥା ମଧ୍ୟ କହିପାରୁନାହାନ୍ତି। ଏହା ସହିତ ଚାଲିବାକୁ ତାଙ୍କର ସାହାଯ୍ୟ ମଧ୍ୟ ଦରକାର ହେଉଛି ଏବଂ ରାନୀ ପଣ୍ଡା ମିଡ଼ିଆ ସାମ୍ନାରେ ଆସି କହିଛନ୍ତି ଯେ ତାଙ୍କର ଠିକ୍ ସମୟରେ କେହି ସାଥ ଦେବାକୁ ନଥିଲେ, କିଛି ହାତଗଣତି ଲୋକ ଛଡ଼ା ଆଉ କେହି ତାଙ୍କୁ ସାହାଯ୍ୟ କରିବାକୁ ଆସିନଥିଲେ ବୋଲି ରାନୀ ପଣ୍ଡା ଏହା ବ୍ୟକ୍ତ କରିଛନ୍ତି। ତେବେ ରାନୀ ପଣ୍ଡାଙ୍କ ଏଭଳି କଥା ଶୁଣିଲା ପରେ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଧରିଛି ଯେ ସତରେ କ'ଣ ରାନୀ ପଣ୍ଡାଙ୍କୁ କେହି ସାହାଯ୍ୟ କରିବାକୁ ଆସିଲେନି, ଯେ ଯେଉଁ ଲୋକ ସମସ୍ତଙ୍କୁ ସାହାଯ୍ୟ କରୁଥିଲା ତାର ଅସୁବିଧା ସମୟରେ କେହି କେମିତି ନାହାନ୍ତି ବୋଲି ସୋସିଆଲ ମିଡ଼ିଆରେ ପ୍ରଶ୍ନ ଉଠୁଛି। ତେବେ ରାନୀ ପଣ୍ଡାଙ୍କୁ ଯେବେ ପଚରା ଯାଇଥିଲା ଏସବୁ ହେବାର କାରଣ କ'ଣ, ରାନୀ ପଣ୍ଡା ଏହାର ଉତ୍ତରରେ କିଛି କହିନଥିଲେ ମଧ୍ୟ କହିଥିଲେ, ମୁଁ ଖୁବ୍ ଶୀଘ୍ର ସୁସ୍ଥ ହେଉଛି ଏବଂ ମୁଁ ଜଗା ଉପରେ ଭରସା ରଖିଛି, ସେ ମୋତେ ଖୁବ୍ ଶୀଘ୍ର ସୁସ୍ଥ କରିଦେବ, ସୁସ୍ଥ କଲେ ମୁଁ ଖୁବ୍ ଶୀଘ୍ର ଯାଇ ପୁରୀରେ ଦର୍ଶନ କରିବି ବୋଲି କହିଛନ୍ତି ରାନୀ ପଣ୍ଡା। ତେବେ ରାନୀ ପଣ୍ଡାଙ୍କର ଏଭଳି କିଛି ଘଟଣାକୁ ନେଇ ରାନୀ ପଣ୍ଡା କହିଛନ୍ତି ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ବର୍ବାଦ କରିଦେଇଛନ୍ତି ଏବଂ ଏଥିପାଇଁ ଏସବୁ କିଛି ହୋଇଥାଏ ବୋଲି ସନ୍ଦେହ କରୁଛନ୍ତି ରାନୀ ପଣ୍ଡା। ତେବେ ରାନୀ ପଣ୍ଡାଙ୍କର ଏଭଳି ଅବସ୍ଥା ନେଇ ସୋସିଆଲ ମିଡ଼ିଆରେ ଯେବେ ଭାଇରାଲ ହେଲା, ତେବେ ରାନୀ ପଣ୍ଡାଙ୍କୁ ନେଇ ବେଶ କଳ୍ପନା ଜଳ୍ପନା ଚାଲି ରହିଲା ଏବଂ ରାନୀ ପଣ୍ଡାଙ୍କ ପାଇଁ ପ୍ରାୟ ଲୋକ ଦୁଃଖ ମଧ୍ୟ ପ୍ରକାଶ କଲେ। ତେବେ ରାନୀ ପଣ୍ଡା ସେମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଖଣ୍ଡଗିରି ମେଳା ଯାତ୍ରାରେ ଦେଖାଦେବେ ବୋଲି ତାଙ୍କ ଡ୍ରାଇଭର ଏହାକୁ କହିଛନ୍ତି ଏବଂ ଖୁବ୍ ଶୀଘ୍ର ରାନୀ ପଣ୍ଡା ଆସି ସମସ୍ତଙ୍କୁ ଭେଟିବେ।